ନମସ୍କାର ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲରେ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 19/4/2023 ବୁଧବାର। ଆଜି ଦିନଟି କେଉଁ ରାଶିର କିପରି କଟିବ, ଆସନ୍ତୁ ଜାଣିନେବା। ମେଷ ରାଶି, ଆଜି ଆପଣଙ୍କର ଏକାଦଶ ଶନି ଓ ଦ୍ୱିତୀୟ ଶୁକ୍ର ଏବଂ ଦ୍ୱାଦଶ ଚନ୍ଦ୍ରମା ତଥା ବୃହସ୍ପତି ବ୍ୟବସାୟରେ ଉନ୍ନତି ଯୋଗ କରାଇବେ। ବ୍ୟବସାୟରେ ପାର୍ଟନରଙ୍କ ଦ୍ୱାରା ନୂଆ ଦିଗରେ କାର୍ଯ୍ୟ କରିବା ଦ୍ୱାରା ଲାଭର ସ୍ରୋତ ଖୋଲିବ। ଚାକିରିରେ ପଦବୀ ପରିବର୍ତ୍ତନର ସମ୍ଭାବନା ସୃଷ୍ଟି ହେବ। ବ୍ୟବସାୟୀମାନେ ସନ୍ତୁଷ୍ଟ ରହିବେ। ସନ୍ଧ୍ୟା ସମୟରେ ପରିବାର ବର୍ଗଙ୍କ ସହିତ ମନୋମାଳିନ୍ୟର ସମ୍ଭାବନା ରହିଛି। ବଡ଼ମାନଙ୍କର ଆଶୀର୍ବାଦରେ ଦିନର ଆରମ୍ଭ ଆପଣଙ୍କୁ ବିଶେଷ ସହାୟତା କରିବ। ଯାତ୍ରା କରିବାର ଯୋଗ ହେଉଛି। ବୃଷ ରାଶି, ଆଜିର ଦିନଟି ସାମାନ୍ୟ ରହିବ। ଆଜି ଆପଣଙ୍କୁ କୌଣସି ବ୍ୟକ୍ତି ଭୁଲ ରାସ୍ତାରେ ନେବାକୁ ଚେଷ୍ଟା କରିପାରନ୍ତି, ସାବଧାନ ରୁହନ୍ତୁ। କାର୍ଯ୍ୟରେ ବାଧା ଆସିପାରେ। ସ୍ୱାସ୍ଥ୍ୟ ପ୍ରତି ସଚେତ ରୁହନ୍ତୁ। ମକର ରାଶିର ବ୍ୟକ୍ତି ଆପଣଙ୍କ ସପକ୍ଷରେ କୌଣସି ପ୍ରସ୍ତାବ ରଖିପାରନ୍ତି। ସମସ୍ତ ପକ୍ଷକୁ ବିଚାର କରି କୌଣସି ଫଇସଲା ନେବା ଠିକ୍ ରହିବ। କଳା କ୍ଷେତ୍ରରେ ସଂଲିପ୍ତ ଥିବା ବ୍ୟକ୍ତି ବିଶେଷଙ୍କର ଉନ୍ନତି ଯୋଗ। ପରିବାର ତରଫରୁ ସୃଷ୍ଟି ହେଉଥିବା ସମସ୍ୟା ମନରେ ନକାରାତ୍ମକ ବିଚାର ଆଣିପାରେ। ମିଥୁନ ରାଶି, ଆଜି ମହତ୍ତ୍ୱପୂର୍ଣ୍ଣ ପରିଯୋଜନା ଆରମ୍ଭ କରିବାକୁ ଚିନ୍ତା କରିବେ। ଦଶମ ଚନ୍ଦ୍ରମା ଓ ବୃହସ୍ପତି କର୍ମକ୍ଷେତ୍ରରେ ଶୁଭଫଳ ପ୍ରଦାନ କରିବେ। ଚାକିରି ଲାଗି ଆଶାୟୀ ପ୍ରାର୍ଥୀଙ୍କ ପାଇଁ ଆଜିର ଦିନଟି ଶୁଭ ସମାଚାର ଭରା ରହିବ। ବିତ୍ତୀୟ ମାମଲାରେ ଅଣଦେଖା କରନ୍ତୁ ନାହିଁ। ଜମି ବ୍ୟବସାୟରେ ନିବେଶ କରିବା ଶୁଭ ଫଳଦାୟକ ହେବ। ପାରିବାରିକ ଜୀବନ ଯଥାବତ ରହିବ। ମନୋରଞ୍ଜନ ଓ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ଅବିବାହିତ ବ୍ୟକ୍ତିମାନଙ୍କର ବିବାହ ସମ୍ବନ୍ଧୀୟ କଥାବାର୍ତ୍ତା ଆଗକୁ ଟଳିପାରେ। କର୍କଟ ରାଶି, ରବି ଏବଂ ବୁଧ ଏହି ରାଶିର ଦଶମରେ ଗୋଚର କାରଣରୁ ଆଜି ନିଜର କଥାବାର୍ତ୍ତା ଦ୍ୱାରା କୌଣସି ବ୍ୟକ୍ତିବିଶେଷଙ୍କର ସମୂହକୁ ସହଜରେ ପ୍ରଭାବିତ କରିପାରିବେ। ବୃହସ୍ପତି ନବମ ଏବଂ ଚନ୍ଦ୍ରମା ମନର କାରକ ହେଉଥିବାରୁ ମନ ପ୍ରଫୁଲ୍ଲ ରହିବ। ଧାର୍ମିକ କିମ୍ବା ସାମାଜିକ କାର୍ଯ୍ୟରେ ଯୋଗ ଦେବାର ସମ୍ଭାବନା ରହିଛି। ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନଟି ସାମାନ୍ୟ ଦିନଠାରୁ ଭଲ ରହିବ। ପାଣି, କ୍ଷୀର ଏବଂ ମୃଦୁ ପାନୀୟ ବ୍ୟବସାୟୀଙ୍କ ପାଇଁ ଆଜି ଦିନଟି ଲାଭଦାୟକ ଓ ବ୍ୟସ୍ତବହୁଳ ରହିବ। କୌଣସି ବ୍ୟକ୍ତିଙ୍କୁ ଆର୍ଥିକ ସହାୟତା କରିପାରନ୍ତି। ସନ୍ତାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ସିଂହ ରାଶି, ଗୁରୁ ଅଷ୍ଟମ ଏବଂ ରବି ମେଷରେ ଗୋଚର କରୁଛନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବେ। ରାତ୍ରିରେ କୌଣସି ଉପହାର ମିଳିପାରେ। ଯେଉଁ ବ୍ୟକ୍ତି କୌଣସି ପ୍ରୋଜେକ୍ଟରେ କାର୍ଯ୍ୟ କରୁଛନ୍ତି, ସେଥିରେ ନୂଆ ସମ୍ଭାବନା ସୃଷ୍ଟି ହେବ, ଯାହାକି ଲାଭଦାୟକ ସିଦ୍ଧ ହେବ। ଘରକୁ ବ୍ୟବସ୍ଥିତ କରିବାକୁ ପ୍ରୟାସ କରିବେ। ଭାଇ ଭଉଣୀ କିମ୍ବା କୌଣସି ସମ୍ପର୍କୀୟଙ୍କ ସହିତ ବାକ୍ବିତଣ୍ଡା ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। କନ୍ୟା ରାଶି, ଶୁକ୍ର ନବମରେ ଥିବାରୁ ବ୍ୟବସାୟ ସମ୍ବନ୍ଧିତ ଅଟକିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାରେ ସହାୟତା କରିବେ। ସପ୍ତମ ଚନ୍ଦ୍ରମା ଓ ବୃହସ୍ପତି ଜୀବନସାଥୀଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବେ। ରାଜନୀତିରେ ଜଡ଼ିତ ବ୍ୟକ୍ତିଙ୍କୁ ଷଷ୍ଠ ସ୍ଥାନର ଶନି ଲାଭଦାୟକ ହେବେ। ସହକର୍ମୀଙ୍କ ସହିତ ମିଶି କୌଣସି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ପାରିବାରିକ ବିବାଦର ସମାପ୍ତି ଘଟିବ ଏବଂ ଏହି ବିବାଦର ସମାପ୍ତିରେ କୌଣସି ବରିଷ୍ଠ ବ୍ୟକ୍ତି ସହାୟତା କରିବେ। ରଚନାତ୍ମକ କ୍ଷମତାରେ ବୃଦ୍ଧି ହେବ। ଆର୍ଥିକ ମାମଲାରେ ଭାଗ୍ୟ ସହାୟତା କରିବ। ବହୁ ପୂର୍ବରୁ ଲମ୍ବିତ ଥିବା ଯାତ୍ରାର ସମ୍ଭାବନା ପ୍ରବଳ ଭାବରେ ରହିଛି। ତୁଳା ରାଶି, ସପ୍ତମ ରବି ଶୁଭ ଫଳଦାୟକ, କିନ୍ତୁ ଷଷ୍ଠ ବୃହସ୍ପତି ବା ମୀନ ରାଶିର ବୃହସ୍ପତି ଏବଂ ଚନ୍ଦ୍ରମା ଚାକିରି କ୍ଷେତ୍ରରେ ଶୁଭ ଫଳଦାୟକ ନୁହନ୍ତି। କାର୍ଯ୍ୟକ୍ଷେତ୍ରରେ ମାନସିକ ଶାନ୍ତି ମିଳିବାର ସମ୍ଭାବନା କମ୍ ରହିଛି। ଧନ ବ୍ୟୟ ଯୋଗ ରହିଛି। ନିୟନ୍ତ୍ରଣ ରକ୍ଷା କରିପାରିଲେ ଉଦ୍ଧାର କରିବାକୁ ପଡ଼ିବ ନାହିଁ। ସନ୍ଧ୍ୟାକାଳରେ ପରିସ୍ଥିତିରେ ସୁଧାର ଆସିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ବ୍ୟବସାୟରେ ସତର୍କ ରହିବା ଉଚିତ, ନଚେତ୍ ଠକାମିରେ ପଡ଼ିପାରନ୍ତି। ସାମାଜିକ କ୍ଷେତ୍ରରେ ନୂତନ ସମ୍ବନ୍ଧ ସ୍ଥାପିତ ହେବ। ବୃଶ୍ଚିକ ରାଶି, ରବି ଷଷ୍ଠ ଭାବରେ ଥିବାରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଧାର ହେବ। ପଞ୍ଚମ ବୃହସ୍ପତି ଶିକ୍ଷା କ୍ଷେତ୍ରରେ ମଙ୍ଗଳକାରୀ ହେବେ। ଶାରୀରିକ ଓ ମାନସିକ ସମସ୍ୟା ଥିବା ସତ୍ତ୍ୱେ କୌଣସି ପଦକ୍ଷେପ ସାହସିକତାର ସହିତ ଉଠାଇବେ, ସେଥିରେ ସଫଳତା ମିଳିବ। ପରିବାରରେ କଠିନ ପରିସ୍ଥିତି ସୃଷ୍ଟି ହୋଇପାରେ। ସାମାଜିକ ସମାରୋହରେ ଯୋଗ ଦେବାର ସମ୍ଭାବନା ରହିଛି। ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ବ୍ୟବସାୟିକ ଯାତ୍ରାର ସୁଯୋଗ ସୃଷ୍ଟି ହେଉଛି। ଯାତ୍ରା ଲାଭଦାୟକ ହେବ। ଧନୁ ରାଶି। ଆଜି ଚନ୍ଦ୍ରମା ଓ ବୃହସ୍ପତି ଏହି ରାଶିର ଚତୁର୍ଥରେ ଗୋଚର କରୁଥିବାରୁ ଯାନବାହନ ବ୍ୟବସାୟରେ ଥିବା ବ୍ୟକ୍ତିଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଚାକିରିରେ ନୂତନ ଅନୁବନ୍ଧ କରିପାରନ୍ତି। ଆଜି ବିତ୍ତୀୟ ସଂସାଧନ ଉପରେ ବିଶେଷ ଧ୍ୟାନ ରଖିବା ଉଚିତ। ଅନ୍ୟର କାର୍ଯ୍ୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ ନାହିଁ। ସମାଜରେ ଆପଣଙ୍କର ମହତ୍ତ୍ୱ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ଏବଂ ପ୍ରତିଯୋଗିତା ପରୀକ୍ଷା ଲାଗି ପ୍ରସ୍ତୁତ ବ୍ୟକ୍ତି ଅନ୍ୟର ସହାୟତା ପ୍ରାପ୍ତ କରିବେ। ମକର ରାଶି। ଦ୍ୱିତୀୟ ଶନି ଓ ତୃତୀୟରେ ବୃହସ୍ପତି ଗୋଚର ଯୋଗୁଁ ବାହନ ପ୍ରୟୋଗରେ ସାବଧାନତା ଅବଲମ୍ବନ କରନ୍ତୁ। ପରିବାରରେ କୌଣସି ନିର୍ଣ୍ଣୟକୁ ନେଇ ମନରେ ଦ୍ୱନ୍ଦ୍ୱ ଉପୁଜିପାରେ। ଭାବନାତ୍ମକ ରୂପରେ କମଜୋର ରହିବେ। ଆର୍ଥିକ ଫଇସଲା ବିଶେଷ ତର୍ଜମା କରି ନେବା ଉଚିତ ହେବ। ଶତ୍ରୁ ବିଜୟୀ ହେବେ। ପରିବାରର କୌଣସି ସଦସ୍ୟଙ୍କର ସ୍ୱାସ୍ଥ୍ୟର ଚିନ୍ତାରେ ବୃଦ୍ଧି ହେବ। ପରିବାରରେ ଆର୍ଥିକ କ୍ଷେତ୍ରରେ ବିବାଦର ସମ୍ଭାବନା ରହିଛି। କୁମ୍ଭ ରାଶି। ରବି ତୃତୀୟ, ଶନି ଏହି ରାଶିରେ ଏବଂ ବୃହସ୍ପତି ଦ୍ୱିତୀୟ ଥିବାରୁ ପୁସ୍ତକ ପ୍ରକାଶନ, ଶିକ୍ଷକ ତଥା ମିଡ଼ିଆ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କର ଆଜିର ଦିନଟି ଅନେକ ଲାଭର ଦିଗକୁ ଉନ୍ମୋଚନ କରିବ। ଆତ୍ମବଳରେ ବୃଦ୍ଧି ହେବ। ଅତ୍ୟଧିକ ବିଚାରଶୀଳତାରୁ ବିରତ ରୁହନ୍ତୁ। ଜୀବନର ଅନୁଭବରୁ ଶିକ୍ଷା ଲାଭ କରିବା ଉଚିତ। ସ୍ଥାୟୀ ଧନ ପ୍ରାପ୍ତିର ସୁଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ଅପ୍ରତ୍ୟାଶିତ ପରିବର୍ତ୍ତନ ହୋଇପାରେ। ବିଦେଶ ଯାତ୍ରା କରିବାକୁ ଥିବା ବ୍ୟକ୍ତିଙ୍କର ବିଦେଶ ଯାତ୍ରା ସମ୍ବନ୍ଧରେ ଶୁଭ ସମାଚାର ପ୍ରାପ୍ତ ହେବ। ମୀନ ରାଶି। ଶୁକ୍ର ତୃତୀୟ ଥିବାରୁ ଆଜି ପୋଷାକ ବା ସୁସ୍ୱାଦୁ ଖାଦ୍ୟ ଖାଇବାକୁ ମିଳିବାର ସମ୍ଭାବନା କମ୍ ରହିଛି। ଖାଦ୍ୟପେୟରେ ଧ୍ୟାନ ରଖନ୍ତୁ। ପ୍ରଥମ ସ୍ଥାନର ବୃହସ୍ପତି ମନରେ ଉତ୍ସାହ ଆଣିଦେବେ। ଆର୍ଥିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ଲାଗି ଆଜି ଦିନଟି ଶୁଭ ରହିବ। ପରିବାରରେ କୌଣସି ବିଶେଷ କାର୍ଯ୍ୟକ୍ରମର ଆୟୋଜନକୁ ନେଇ ଚର୍ଚ୍ଚା ହୋଇପାରେ। ପରିବାରର ସଦସ୍ୟ ଆପଣଙ୍କର ଆବଶ୍ୟକତାକୁ ନେଇ ଆପଣଙ୍କ ସହିତ ଚର୍ଚ୍ଚା କରିବେ। ଛାତ୍ରବୃତ୍ତି ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀମାନଙ୍କର ଲାଗି ଶୁଭ ସମାଚାର ରହିବ। ଦର୍ଶକ ବନ୍ଧୁ, ଆଜିର ରାଶିଫଳଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ଆମକୁ ଜଣାନ୍ତୁ। ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ସମସ୍ତ ଦର୍ଶକଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରବର୍ତ୍ତାନ୍ତୁ। ଧନ୍ୟବାଦ।